ତାଙ୍କ କଲ୍ୟାଣ ପାଇଁ ସରକାର କାହିଁକି ବିଶ୍ୱ ଶ୍ରମିକ ଦିବସରେ କିଛି ପ୍ୟାକେଜ ନ ଦେବ? ମିନିମମ୍ ୱେଜ୍ ଯେଉଁ 400-600 ଟଙ୍କା ତାକୁ 800 ଟଙ୍କା କରନ୍ତୁ। ଆପଣ ଘରୋଇ ଭାବରେ ଯେଉଁଠି ଶ୍ରମିକ ଡାକୁଛନ୍ତି, 650 ଦେଉଛନ୍ତି। ରାଜ୍ୟ ସରକାର 600, 400, 600 ଟଙ୍କା ଘୋଷଣା କରିଛନ୍ତି, 200 ଟଙ୍କା ଫରକ ଅଛି। ତେଣୁ 800 ଟଙ୍କା ଘୋଷଣା କରାଯାଉ। ଶ୍ରମିକମାନଙ୍କ ପାଇଁ ନବୀନ ବାବୁ ଯେଉଁ ଇତିହାସ ରଚନା କରିଥିଲେ କଲ୍ୟାଣକାରୀ ବୋର୍ଡ ଯୋଜନାରେ 104 ଟଙ୍କା ଏକାଥରେ ମିନିମମ୍ ୱେଜ୍ ବଢ଼ିଥିଲେ। ଆମେ କହୁଛୁ ତମେ ସେଇଭଳି ଭାବରେ କିଛି ଆଗକୁ ଯାଅ। ଶ୍ରମିକ ଦିବସ ହେଉଛି ଶ୍ରମିକମାନଙ୍କର ନିରାପତ୍ତା, କଲ୍ୟାଣ ପାଇଁ ରାଜ୍ୟ ସରକାର କିଛି ଘୋଷଣା କରିବା ଦରକାର। ଆଜି ଦିନରେ ଖରାରେ ଆପଣମାନେ ଦିନ 12ଟାରେ 42-45 ଡିଗ୍ରୀ ଟେମ୍ପରେଚର ଆପଣମାନେ କାମ କରୁଛନ୍ତି। ଅସଂଗଠିତ ଶ୍ରମିକ କୋଠା ବାଡ଼ି ତିଆରି କରୁଛନ୍ତି। 11ଟା ପଟୁ କାମ କରିବାକୁ ମନା ଅଛି। ଦେଖନ୍ତୁ, ଜୀବନ ବିକଳରେ ଶ୍ରମ ବିଭାଗ ଦେଖିବାର ଅଛି, ଜିଲ୍ଲା ପ୍ରଶାସନ ଦେଖିବାର ଅଛି, ଦେଖିବାର ନାହିଁ। ଜୀବନ ରକ୍ତ ଲୁହ ଦେଇ ସେମାନେ ଏ ଦୁନିଆକୁ ତିଆରି କରୁଛନ୍ତି, କୋଠା ବାଡ଼ି ତିଆରି କରୁଛନ୍ତି। ଦେଖୁଛନ୍ତି, ଆଖି ଆଗରେ ରାସ୍ତାଘାଟ ତିଆରି କରୁଛନ୍ତି, ଆମେ ଯାହା ଆସ କରୁଛୁ। ତାଙ୍କ କଲ୍ୟାଣ ପାଇଁ ସରକାର କାହିଁକି ବିଶ୍ୱ ଶ୍ରମିକ ଦିବସରେ କିଛି ପ୍ୟାକେଜ ନ ଦେବ? ମିନିମମ୍ ୱେଜ୍ ଯେଉଁ 400-600 ଟଙ୍କା ତାକୁ 800 ଟଙ୍କା କରନ୍ତୁ। ଆପଣ ଘରୋଇ ଭାବରେ ଯେଉଁଠି ଶ୍ରମିକ ଡାକୁଛନ୍ତି, 650 ଦେଉଛନ୍ତି। ରାଜ୍ୟ ସରକାର 600, 400, 600 ଟଙ୍କା ଘୋଷଣା କରିଛନ୍ତି, 200 ଟଙ୍କା ଫରକ ଅଛି। ତେଣୁ 800 ଟଙ୍କା ଘୋଷଣା କରାଯାଉ। 150 ଟଙ୍କା ବଢ଼ିବ, 800 ଟଙ୍କା ଘୋଷଣା କରାଯାଉ, ଆମେ ଦାବି କରୁଛୁ। ତା ଛଡ଼ା ଶ୍ରମିକମାନଙ୍କ କଲ୍ୟାଣ ପାଇଁ 2.5 ଲକ୍ଷ ଆଉଟସୋର୍ସିଂରେ ଅଛନ୍ତି। 15 ବର୍ଷ, 20 ବର୍ଷ, ସେ କେଉଁଦିନ ସ୍ଥାୟୀ ହେବେ? ନବୀନ ବାବୁଙ୍କ ସମୟରେ 25% ତାଙ୍କ ଦରମା ବଢ଼େଇ ଦେଇଥିଲେ। ଯେତିକି ଦରମା ପାଉଥିଲେ, 25% ବଢ଼ୁଥିଲା। ତମେ କିଛି ଷ୍ଟେପ୍ ନିଅ, କିଛି ଅଗ୍ରଗତି ନାହିଁ। ସେମାନେ ମାସ ମାସ ଧରି ଷ୍ଟ୍ରାଇକ୍ କଲେ, ତାଙ୍କ କଥା ବିଚାର ନାହିଁ। ସାମ୍ବାଦିକ ଭାଇମାନଙ୍କ ପାଇଁ ନବୀନ ବାବୁ ଯାହା କରିଥିଲେ, ତମେ କିଛି ଆଗକୁ ଦିଅ। ନବୀନ ବାବୁ ଯେଉଁ ପୁରା କରିଥିଲେ, ଆମେ ସେ କଥା କହୁନୁ। ଯେତିକି କଥା କରିଥିଲେ, ସମାଜ ଆକ୍ସିଡେଣ୍ଟରେ ପିଲା ପଢ଼ିବା ପାଇଁ ତାଙ୍କ ସୁରକ୍ଷା, ଇନ୍ସୁରାନ୍ସ, ଯେତିକି କଭରେଜ ଜାଣିଥିଲେ, ଆଉ କିଛି ତମେ ଆଗକୁ ଯାଅ। ଡ୍ରାଇଭରମାନଙ୍କ ପାଇଁ 30 ଲକ୍ଷ ଡ୍ରାଇଭର ଗାଡ଼ି ନ ଚଲେଇଲେ ନା ବସ୍ ଚାଲିବ, ଟ୍ରକ୍ ଚାଲିବ, ଟ୍ରାକ୍ଟର ଚାଲିବ, ଚାଷ ହେବ ନା ଟ୍ୟାକ୍ସି ଚାଲିବ, କେହି ଚାଲିପାରିବ। ତାଙ୍କ କଲ୍ୟାଣ ବୋର୍ଡ ତିଆରି ହେଲା, ନବୀନ ବାବୁ ତିଆରି କଲେ, ଇଏ କାର୍ଯ୍ୟକାରୀ କରିପାରୁନି। ବୋର୍ଡ ଗଠନ ହେଲା ଆଙ୍କ ବେଳେ ଠପ୍। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ସାରା ଭାରତବର୍ଷ ନାଁ କରିଥିଲା। ଶ୍ରମିକମାନଙ୍କ ପାଇଁ ନବୀନ ବାବୁ ଯେଉଁ ଇତିହାସ ରଚନା କରିଥିଲେ କଲ୍ୟାଣକାରୀ ବୋର୍ଡ ଯୋଜନାରେ 104 ଟଙ୍କା ଏକାଥରେ ମିନିମମ୍ ୱେଜ୍ ବଢ଼ିଥିଲେ। ଆମେ କହୁଛୁ ତମେ ସେଇଭଳି ଭାବରେ କିଛି ଆଗକୁ ଯାଅ। ଆମେ ଛଅଟା ହେଲ୍ପ ଡେସ୍କ ଆମେ ନା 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 ପୁର ସରକାର ପାଖରେ ଥିଲା। ଆମର ଯେତିକି ଯାଉଛନ୍ତି ନ ଯାଉଛନ୍ତି, ଚୋରାରେ ଯାଉଥିଲେ, ତାକୁ ଧରୁଥିଲୁ। କିଛି ଚୋରାରେ ଯାଉଥିଲେ, କାରଣ ଗଭର୍ଣ୍ଣମେଣ୍ଟ ଆଇନ କାନୁନ ଅଛି ବୋଲି ଚୋରାରେ ଯାଉଥିଲେ, ତାକୁ ଧରି ହେବନି। ସେଥିରେ ପୋଲିସ ପ୍ରଶାସନ ଯେତେ ଟାଇଟ୍ ହେବ, ସେ ଧରି ହେବ ନ ଧରାଇ ପାରିବ। କିନ୍ତୁ ଆଜି ସରକାର କହିଥିଲା ଆମେ କୌଣସି ଦାଦନ ବାହାରକୁ ଯିବେ, ତମେ ୱେଜ୍ ଭ୍ୟାରିଏସନ୍ ହେଲେ ଲୋକ ଯିବେ। ଏଇଠି ଯଦି 800 ଟଙ୍କା ହେଇଯିବ, ଲୋକ କାହିଁ ଯିବେ? ସେମାନେ 20,000, 22,000 ପାଇବେ, ଏଠି ରହିବେ। ତେଣୁ ସରକାର ସେ କଥାରେ ବିଚାର କରୁନି। ବାହାରକୁ ଯିବାର ରାଜି ହେଉଛି ଗୋଟିଏ ହେଉଛି ତମେ ୱେଜ୍ ସପୋର୍ଟ। ଆମେ କରୋନାରେ ଦେଖିଲୁ, ଆମର 20 ଲକ୍ଷ, 12 ଲକ୍ଷ, 20 ଲକ୍ଷ ଲୋକ ବାହାରେ ଥିଲେ, କିନ୍ତୁ ତାଙ୍କର ଏଠି 8 ଲକ୍ଷ ଲୋକ ଥିଲେ। ଆମେ ତାକୁ ବିଦା କଲୁ। ବାହାର ଲୋକ ବି ଏଠି ଅଛନ୍ତି। ହଁ, ଶିଳ୍ପ ବୃଦ୍ଧି ହେବା ଦରକାର। ଏବଂ ଓଡ଼ିଶାରେ ବି ଆପଣ ଦେଖିବେ, କନଷ୍ଟ୍ରକ୍ସନ ସାଇଟ୍ରେ ଦେଖିବେ, ମେଦିନାପୁର ଡିଷ୍ଟ୍ରିକ୍ଟର ମେଜର ଲୋକ ଦେଖିବେ, ବେଙ୍ଗଲୀ ଲୋକ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ ସବୁ କ୍ୟାପଚର ଅଛି କନଷ୍ଟ୍ରକ୍ସନରେ। ତେଣୁ ଯଦି ମିନିମମ୍ ୱେଜ୍ ବଢ଼ିବ, ଶିଳ୍ପ ସଂସ୍ଥା ବଢ଼ିବ, କର୍ମନିଯୁକ୍ତି ସମ୍ଭାବନା ବଢ଼ିବ, କୃଷି ଅଗ୍ରାଧିକାର ଦିଆଯିବ। ଏଇ ଯେଉଁ କଟନୀ ଚଟଣି ଚାଲିଛି, ଏଥିରେ ଚାଷୀମାନେ ଲାଭବାନ ହେବେ। Second biggest state of India Maharashtra ପରେ ଇନଭେଷ୍ଟମେଣ୍ଟରେ ଓଡ଼ିଶା। ଓଡ଼ିଶା ନୂଆ ରୂପରେଖକୁ ଯାଉଥିଲା, 10 ଲକ୍ଷ କୋଟି ଟଙ୍କାରେ ବିନିଯୋଗ କରିଥିଲା। ଓଡ଼ିଶା ନୂଆ ରୂପକୁ ଯାଉଥିଲା। ଏମାନେ କେତେ ତାକୁ ଆଗକୁ ନେବେ, ଏଇଟା ହେଉଛି ପ୍ରଶ୍ନ। ଦାଦନ, ମୋ ଦାଦନ ଡେଫିନେସନଟା, ଦାଦନ ଆଜି ଦିନରେ ଦାଦନ ୱାର୍ଡଟା ପ୍ରୟୋଗ ବୋଲି ନୁହଁ। ଦାଦନ ଥିଲା 66 ମସିହାରେ ନଅଙ୍କ ଦୁର୍ଭିକ୍ଷ ସମୟରେ ଲୋକ ଭୋକ ବିକଳରେ ତାଟିଆ ବାସନ ଧରିକି ଲୋକ ଯାଉଥିଲେ। ଆଜି ଦିନରେ ସେୟା ନାହିଁ। ଖାଉଟି ସୁରକ୍ଷା ପାଇଁ ନବୀନ ପଟ୍ଟନାୟକ, କେନ୍ଦ୍ର ସରକାର, ରାଜ୍ୟ ସରକାର ନିଜସ୍ୱ ଖାଉଟି ସୁରକ୍ଷା ଦେଇକି ଗ୍ୟାରେଣ୍ଟେଡ଼ କରିଥିଲେ। କେବଳ ଆଡ଼ଭାନ୍ସ ନେବେ, ଝିଅ ବାହାର କରିବେ, ଘର କରିବେ ଏବଂ ୱେଜ୍ ଭ୍ୟାରିଏସନ୍, ସେଥିପାଇଁ ବାହାରକୁ ଯାଆନ୍ତି। ଯଦି ସେ ପାର୍ଟ ଆମେ ଚେକ୍ କରିଦେବା, ଦାଦନ କ୍ଷେତ୍ରରେ ନବୀନ ବାବୁଙ୍କ ସରକାର ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା। ଆଜି ସରକାର କହିଥିଲା ପୁରା ବନ୍ଦ କରିବେ, କୁଆଡ଼େ ଗଲା? ତେଣୁକରି ଶିଳ୍ପ ବଢ଼େଇବେ, ମଜୁରୀ ବଢ଼େଇବେ, ନୂଆ ପରିବେଶ ତିଆରି କରିବେ, କୃଷିକୁ ଅଗ୍ରାଧିକାର ଦେବେ, ତାହେଲେ ବାହାରକୁ କିଏ ଯିବେ? ଆମେ ସେଇଟା ଦାବି କରୁଛୁ।